ବଡ଼ ଯେଉଁ ମହାମାରୀ ଆସିଲା କରୋନା, ଆଗରୁ ବହୁତ ଗୁଡ଼ିଏ ମହାମାରୀ ଆସିଥିଲା, ଆପଣ ଜାଣିଥିବେ, ଆନ୍ଥ୍ରାକ୍ସ, ସ୍ୱାଇନ୍ ଫ୍ଲୁ, ପ୍ଲେଗ୍, ବିଭିନ୍ନ ପ୍ରକାର ମହାମାରୀ ଆସିଥିଲା। କିନ୍ତୁ ଏ ଯେଉଁ ମହାମାରୀ, ଏହା ଏକ ବିଶ୍ୱକୁ ମହା ଆତଙ୍କ କ'ଣ ମାନେ ମୁଁ କହିବି ଗୋଟେ ଭୟ, ଅର୍ଥାତ୍ ବହୁତ ବହୁତ ଗୁଡ଼ିଏ ଜୀବନ, ଧନ ସବୁକିଛି ନଷ୍ଟ ହେଇଗଲା। ଆଉ ଏଇ 2020 ମସିହାରେ ବହୁତ ଗୁଡ଼ିଏ ଯେଉଁ ଲୋକ କି ଆମ ସାଥିରେ ଥିଲେ, ଆଜି ଥିଲେ କାଲି ଦେଖିଲା ବେଳକୁ ନାହାନ୍ତି, ଏ ଟାଇପ୍ର ପରିସ୍ଥିତି ହେଇଗଲା। ତେଣୁ ମୁଁ ଦେଖିଲି ଯେ ମୋର ନିଜର ସବୁ ଲୋକମାନେ, ମୋର ଭାଇ ଭଉଣୀମାନେ, ମୋର ମା ମାଉସୀ, ମୋର ବ୍ରହ୍ମପୁରବାସୀ ମୋ ଆଖି ଆଗରେ ପୋକ ମାଛ ଭଳିଆ ମରୁଥିବେ, ମୁଁ କ'ଣ ସମ୍ଭାଳି ପାରିବି? ତେଣୁ ମୁଁ ଦେଖିଲି, ଦେଖନ୍ତୁ, ମାନେ କହିବାକୁ ତ ବହୁତ କିଛି ଅଛି। ଲୋକଙ୍କର ପ୍ରଥମ ଯେଉଁ ସାଇକୋଲୋଜି ଯେଉଁ ହେଇ ଯେ କରୋନା ମାତ୍ରେ ଗୋଟେ ମହା ମହା ଗୋଟେ ଭୟଙ୍କର ରୋଗ, ଆଉ ଏ କରୋନା ହେଇଗଲେ ଲୋକଟା ମରିଯିବ, ଏଟା ଭାବିବାଟା ଭୁଲ ଭାଇ। ମୁଁ ଏତିକି କହିବି, ମରିବେ, କିନ୍ତୁ ଏଥିରେ ମର୍ଟାଲିଟି ରେଟ୍ ବା ତା'ର ଡେଥ୍ ରେଟ୍ଟା ଏତେ କମ୍ ଯେ ଆପଣଙ୍କର ଅନ୍ୟ ରୋଗ ତୁଳନାରେ। ଏବେ ଆପଣ ସିମ୍ପଲ୍ ଥଣ୍ଡା କାଶ ଜ୍ୱର ହେଲେ, ଯଦି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅନୁସାରେ ଯଦି ସିମ୍ପଲ୍ ଥଣ୍ଡା କାଶ ଜ୍ୱର ଯଦି 100 ଲୋକ ହେବ, 100 ଲୋକ ଭିତରେ 15 ଲୋକ ମରୁଛନ୍ତି।
ଆଜି କେତେ ଉତ୍ସାହିତ ଲାଗୁଛି ଆପଣ କୂଳ ସଂଘ, ଆମର ଧାନମରା କୂଳ ସଂଘର ସମ୍ବର୍ଦ୍ଧନା କଲେ, କେତେ ଉତ୍ସାହିତ, କେତେ ଖୁସି ଅଛନ୍ତି?
ମୁଁ ଆଜି ପ୍ରକୃତରେ ଅନୁଭବ କଲି ଜୀବନରେ ଯେ ଆପଣ ଯଦି ପ୍ରକୃତରେ ଆପଣ ଜୀବନଟା ଯଦି ଲୋକ ସେବାରେ ବା ଜନସେବାରେ ବା ଦେଶ ପାଇଁ, ସମାଜ ପାଇଁ, ଲୋକ ପାଇଁ ଯଦି ଆପଣ ଯଦି କିଛି କରୁଛନ୍ତି ବା ଆପଣ ଜୀବନଟାକୁ ପୁରା ଯଦି ମୋ ଜୀବନ ଗଲେ ଯାଉ ପଛେ, କିନ୍ତୁ ଲୋକଙ୍କର ଜୀବନ ରକ୍ଷା ହଉ ତଥା ସମାଜର ଉନ୍ନତି ହଉ, ଯଦି ଚାହୁଁଛନ୍ତି, ତାହେଲେ ଏ ଯେଉଁ ରାତି ଦିନ ମାନେ ଆପଣ କହିଲେ ବିଶ୍ୱାସ କରେନି, ଆଜି ମାନେ ମୁଁ କହିଦେଉଛି ମୁଁ କେମିତି ଖାଉଛି, ମୁଁ କେମିତି ଶୋଉଛି, ମାନେ ମୁଁ କେମିତି ପରିଶ୍ରମ କରୁଛି। ମାନେ ମୋର ମୋବାଇଲ 24 ଘଣ୍ଟା ଅନ୍। ଆପଣ ମୋତେ ରାତି 3ଟାରେ ମୋତେ ଫୋନ୍ କରିପାରିବେ। ଏଇଟା ସବୁ ସାରା ବ୍ରହ୍ମପୁରବାସୀ ଜାଣିଛନ୍ତି। ଏବେ ମୁଁ 20 ବର୍ଷ ହେଲା ପରିଶ୍ରମ କରୁଛି, କିନ୍ତୁ ସେ ପରିଶ୍ରମ ଏ ପରିଶ୍ରମ, ସେ ପରିଶ୍ରମ କ'ଣ, ମୁଁ ଯାହା ହେଲେ ପାହାନ୍ତି ଆଉ ଘଣ୍ଟେ 2 ଘଣ୍ଟା ଶୋଇପାରୁଥିଲି। ମାନେ ଅବଶ୍ୟ ମୋବାଇଲ ଅନ୍ ରହୁଥିଲା, ଫୋନ୍ ଆସିଲେ ଯାଉଥିଲି, କିନ୍ତୁ ଏ ପରିଶ୍ରମ ପୁରା ଭାଗରୁ ବଳକା ହେଇଗଲା। କିନ୍ତୁ ଯାହା ହଉ, କିନ୍ତୁ ଆଜି ମୋର ଏ ଯେଉଁ ଆମର ଧାନମେଢ଼ ସାହି ପଞ୍ଚାୟତ କମିଟି, ଆମର କୂଳ କମିଟିକୁ ମାନେ ମୁଁ ସତ କହୁଛି, ମୋ ହୃଦୟରୁ, ମୁଁ ଆନ୍ତରିକରୁ ମୁଁ କହୁଛି, ମୁଁ ସବୁଦିନ ପାଇଁ ମୁଁ ଚିର ଋଣୀ ହେଇଗଲି। ଆଉ ଏମାନେ ଆମର ମୋର ସଫେଇ କର୍ମଚାରୀ, ଆମର ଟୋଟାଲ ଆମର ଯେଉଁ ଆମର କୂଳ ସଫେଇ କର୍ମଚାରୀ କୂଳ ତଥା ଆମର ଯେଉଁ ଧାଡ଼ି କୂଳ, ଆମ ହରିଜନବାସୀ, ଏ ଭାଇ ଭଉଣୀମାନେ ମୋତେ ଏତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ଏତେ ମୋତେ ମୋ ଜୀବନ ମୋତେ ରାସ୍ତା ଦେଖେଇଲେ ଯେ ଯଦି ପ୍ରକୃତରେ ତୁମେ ଯଦି କିଛି ଲୋକ ପାଇଁ କରୁଛ, ତାର ନିଶ୍ଚୟ ତାର ସମ୍ମାନ ଅଛି, ନିଶ୍ଚୟ ତାର ଫଳ ଅଛି। ଏବେ ଦେଖନ୍ତୁ, ଆଜି ମୋତେ ଯେଉଁ ଟାଇପ୍ର ମୋତେ ସମ୍ମାନ ଦେଇଛନ୍ତି, ଜଣ ପାଖରେ ଆଜ୍ଞା ହଜାର ହଜାର କୋଟି ଥାଇପାରେ, ତାକୁ ଏ ସମ୍ମାନ ନ ମିଳିପାରେ। କିନ୍ତୁ ତେଣୁ ମୁଁ ଆଙ୍କ ପାଖରେ ମୁଁ ସଦା ସର୍ବଦା ମୁଁ ବଞ୍ଚିଥିଲା ଯାକ ମୁଁ ଋଣୀ। ଆଉ ଏତିକି ମୁଁ ଆଜି ଆପଣଙ୍କୁ ଏସୁରାନ୍ସ ଦେଉଛି ଯେ ଏ ଗୋଟେ କରୋନା ନାହିଁ, ଏମିତି ହଜାରେ କରୋନା ଆସୁ, ମୁଁ ଆଙ୍କ ପଛରେ ଅଛି। କିଏ ନଥାଉ, କିନ୍ତୁ ମୁଁ ଅଛି, ଏଇଟା ଗ୍ୟାରେଣ୍ଟି ଦେଇ ମୁଁ କହୁଛି।